ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Himadarshini Libro. ଏଇଟା ହେଉଛି ମୋର second vlog video. First introduction ଭିଡ଼ିଓରେ ଆପଣମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ଏମିତି ଭଲ ପାଇବା ସବୁଦିନେ ରଖନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଯଦି କେହି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ ନିହାତି କରନ୍ତୁ। ଆଜି ହେଉଛି ରଥଯାତ୍ରା। ଏଇ ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇକି ରଖନ୍ତୁ। ଆମେ ହିମାଦର୍ଶିନୀ ଆପଣମାନଙ୍କ ଗୁଡ଼ ସବୁବେଳେ ଭଲରେ ଅଛୁ। ଆଜି ତ ହେଉଛି ରଥଯାତ୍ରା, ସେଥିପାଇଁ ଏବେ ତ ମୁଁ ଗାଧେଇ ସାରିଲିଣି। ଗାଧେଇ ବାଧେଇକି ପୁରା ରେଡ଼ି, ପୂଜା ସରିଗଲାଣି, ବ୍ରେକଫାଷ୍ଟ ବି କରିସାରିଲୁଣି। ଆଜି ଦିନ ସାରା ଆମେ କ'ଣ କରୁଛୁ ଆପଣମାନଙ୍କ ସହିତ ସେୟାର କରିବୁ। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ। କ'ଣ କ'ଣ ରେସିପି ଆଜି ହେଉଛି ଆଜି ଦିନ ସାରା। ଆଜି ତ ପୁରା ନିରାମିଷ, କାହିଁକିନା ଯେହେତୁ ଆଜି ରଥଯାତ୍ରା, ତ ଆଜି ଆଇଁଷ ହେବନି। ଯାହା ବି କିଛି ଆମେ କରିବୁ, ଆପଣମାନଙ୍କୁ ସେୟାର କରିବୁ। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ।
କୁହ, କିଛି କୁହ, ତମ ଭିଉଅର ମାନେ ଅନେଇଛନ୍ତି ତମକୁ।
ଆଜି ଡାଲି ହେବ, ଘାଣ୍ଟ ଗୋଟେ ହେବ, କଲରା ଭଜା ହେବ ଆଉ ସାଲାଡ଼ ହେବ।
ଖାଇ ହବ ନା?
ଖାଇ
ମତେ କାହିଁ ଲାଗୁନି।
ଆଜି ରଥଯାତ୍ରା ନା, ଆଜି ଆଇଁଷ ହେବନି, ଆଜି ସବୁ ନିରାମିଷ ଉପରେ ହେବ।
ହଁ ଯେ, ବାରିପଦାରେ ତ ଆଜି ନୁହେଁ ନା?
ବାରିପଦା କାଲି ହେଲେ ଆମେ ତ ପୁରୀଟା ବେଶୀ ମାନିବା ନା, ଯେହେତୁ ଆମ ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା।
ହଁ, ନିଜ ଘର ମୟୂରଭଞ୍ଜ, ସେଇ କଥା କହୁନା।
କାଲି ବି ଖାଇବାନି ଆଇଁଷ, ଆଜି ବି ଖାଇବାନି ଆଉ।
ଓକେ।
ଫାଇନାଲି ଲଞ୍ଚ ପ୍ରିପାରେସନ୍ ସରିଗଲା। ଏବେ ବାଜିଛି 1। ଚାଲନ୍ତୁ, କ'ଣ କ'ଣ ଆଜି ପ୍ରିପାରେସନ୍ ହେଇଛି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଭାତ, ଏଠି ରହିଲା ଡାଲି, ହେଲା ଘାଣ୍ଟ, ଗୋଟେ ସବୁ ପ୍ରକାର ପରିବା ମିଶେଇକି ଗୋଟେ ଘାଣ୍ଟ, କଲରା ଭଜା ଆଉ ଦହି ସାଲାଡ଼, ଦହି ଟମାଟୋ ବିଲାତି ସବୁ ମିଶେଇକି ସାଲାଡ଼। ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଆମେ ଏବେ ରେଡ଼ି ହେଇସାରିଲୁଣି। ଆମେ କୁଆଡ଼େ ଯାଉଛୁ ଜାଣିବାକୁ ଚାହିଁବେ? ଆମେ ଯାଉଛୁ ବାରିପଦା ରଥଯାତ୍ରା କାଲି ହେବ। କେମିତି କ'ଣ ସାଜସଜ୍ଜା ହେଇଛି ଆମେ ଟିକେ ଦେଖିବା ପାଇଁ ଯାଉଛୁ। ଯେହେତୁ କାଲି ରଥଯାତ୍ରା ବାରିପଦାର, ସେଥିପାଇଁ ଆଜି ଟିକେ ଯାଇ ବୁଲି ଆସିବା କେମିତି କ'ଣ ରଥ ସଜା ହେଇଛି, ଡେକୋରେସନ୍ ହେଇଛି। ଯିବ ତ?
ଜଲ୍ଦି ଚାଲ, ଜଲ୍ଦି ଚାଲ, ଲେଟ୍ କର ନାହିଁ।
ଚାଲ, ଚାଲନ୍ତୁ। ଦେଖନ୍ତୁ, ଆମେ ଏବେ ଦୁଇ ଜଣ ଯାକ ରାସ୍ତାରେ ଯାଉଛୁ ମହାପ୍ରଭୁଙ୍କ ଘୋଷଯାତ୍ରାର ଦର୍ଶନ ପାଇଁ। ବାହାରେ ପ୍ରବଳ ଗରମ, ତଥାପି ବି ଆମେ ଦୁଇ ଜଣ ଯାକ ଏକ୍ସାଇଟେଡ଼୍ ଅଛୁ ମହାପ୍ରଭୁଙ୍କ ଦର୍ଶନ ପାଇଁ। ଚାଲନ୍ତୁ। ଫାଇନାଲି ଆମେ ରଥ ପାଖରେ ଆସି ପହଞ୍ଚିଗଲୁ। ଦେଖନ୍ତୁ କେତେ ଲୋକଙ୍କ ଭିଡ଼। ମହାପ୍ରଭୁଙ୍କ ରଥ, ବଳଭଦ୍ରଙ୍କ ରଥ ଏବଂ ସୁଭଦ୍ରାଙ୍କ ରଥ କିପରି ସଜା ହେଇଛି।
ଫାଇନାଲି ବୁଲାବୁଲି ସରି ଆସିଗଲୁ। ଏତେ ଗରମ ହେଉଛି ଆଉ ମନ୍ଦିର ପାଖରେ ଏତେ ଭିଡ଼, ତଥାପି ବି ଆପଣମାନଙ୍କ ପାଇଁ ଆମେ କିଛି କିଛି ରେକର୍ଡ଼ିଂ କରିଛୁ। ଏତେ ଭିଡ଼ ମଧ୍ୟରେ ବି ଜଗନ୍ନାଥଙ୍କ ପହଣ୍ଡି ହେଲା, ଦେଖିକି ଆତ୍ମା ତୃପ୍ତି ଲାଗିଗଲା ପୁରା। କାହିଁକିନା ଆମେ ଲାଷ୍ଟ ଇୟର୍ ଦେଖିନଥିଲୁ, ବାହାଘରର ପ୍ରଥମ ବର୍ଷ ଯେହେତୁ ସମସ୍ତେ ମନା କରିଥିଲେ ଦେଖିବା ପାଇଁ। ଏ ବର୍ଷ ଦେଖିକି ବହୁତ ଖୁସି ଲାଗିଲା। ଆପଣମାନଙ୍କ ଆଶୀର୍ବାଦରୁ ଆମେ ଏମିତି ଆଗେଇ ଚାଲୁ। ଆମ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ଦେବେ, ଯାହାଫଳରେ ଆମେ ଆମର ନୂଆ ନୂଆ ଭିଡ଼ିଓ ସବୁ ଯିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଗୋଟେ ଲାଇକ୍ ନିହାତି ଭାବରେ କରିବେ, କାହିଁକିନା ଆପଣମାନଙ୍କର ଗୋଟେ ଲାଇକ୍ ଆମକୁ ବହୁତ ଇନ୍ସପାୟାର କରିବ ଏମିତି ନୂଆ ନୂଆ ଭିଡ଼ିଓ ଦେବା ପାଇଁ। ପୁଣି ଦେଖାହେବ କାଲି। କାଲି ହେଉଛି ରଥଯାତ୍ରା, ପୁଣି ଆପଣମାନଙ୍କୁ ସେଇ ରଥରେ ଦେଖାହେବ। ରହିଲି, ନମସ୍କାର।